ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆମେମାନେ କରୁଛନ୍ତି। ତ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସାହିତ୍ୟର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପରକୁ ଆଲୋଚନା କରିବା। ତ ସର୍ବପ୍ରଥମେ ଜାଣି ନିଅନ୍ତୁ, ଏହା କୌଣସି ପ୍ରକାରରେ ଏକ ରିଅଲ୍ କ୍ୱେଶ୍ଚିନ୍ ପେପର ନୁହଁ, ଠିକ୍ ଅଛି? ତ ରିଅଲ୍ କ୍ୱେଶ୍ଚିନ୍ ପେପର ଏମିତିରେ ବି ଆପଣମାନଙ୍କୁ ମିଳିବ ନାହିଁ, ଭାଇରାଲ୍ ହେବ ନାହିଁ କି ଲିକ୍ ହେବ ନାହିଁ। ଯଦି ଆପଣମାନଙ୍କର ରିଅଲ୍ କ୍ୱେଶ୍ଚିନ୍ ପେପର ଲିକ୍ ହେଲା, ତ ନିଶ୍ଚିତ ରୁହନ୍ତୁ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ତ ସେଥିପାଇଁ କହୁଛି, ଏହିଭଳି କିଛି ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରିଛୁ, 10ରୁ 15 ଗୋଟି ସେଟ୍ ଆଲୋଚନା କରିଛୁ। ତ ସବୁ ଭିଡ଼ିଓକୁ ଦେଖି ନିଅନ୍ତୁ, ଦେଖିବେ ଏକ୍ଜାମ୍ ବହୁତ ସୁନ୍ଦର ଭାବରେ ଯିବ। ତ ଚାଲନ୍ତୁ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ପ୍ରଥମ ପ୍ରଶ୍ନ କ'ଣ କହୁଛି ଆପଣମାନଙ୍କର ଦେଖିନେବା। ପ୍ରଶ୍ନ 1, ସୀତାଙ୍କୁ ନବଜୀବନ ଦେବା ପାଇଁ କିଏ ଆସିଥିଲେ? ସୀତାଙ୍କୁ ନବଜୀବନ ଦେବା ପାଇଁ ଉଷା ଆସିଥିଲେ। ତ ଅପସନ୍ ଏ ହେଇଗଲା ଏହାର ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? ଉଷା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଥିଲେ। ତ ଅପସନ୍ ଡି ହେଇଯିବ ଲାଲ ରଙ୍ଗର ପାଟ ବସ୍ତ୍ର ସଠିକ୍ ଉତ୍ତର। ପ୍ରଶ୍ନ 3, ଜାଗବନ୍ଧନର କବିତାଟି କାହାର ଅନ୍ତଃସ୍ୱର ଥିଲା? ମାନବବାଦର ଥିଲା। ତ ଅପସନ୍ ଏ ମାନବବାଦର ହେଇଯିବ ସଠିକ୍ ଉତ୍ତର। ପ୍ରଶ୍ନ 4କୁ ଯିବା। 4 ନମ୍ବର ପ୍ରଶ୍ନ, ଜାଗବନ୍ଧନହରା କବିତାଟି ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ପ୍ରଥମ ଗାନ କରାଯାଇଥିଲା? ଆନ୍ସର ହେଇଯିବ ପ୍ରଥମ ଅଧିବେଶନରେ ପ୍ରଥମେ ଗାନ କରାଯାଇଥିଲା ଜାଗବନ୍ଧନ ହରା କବିତାର ନବଯୁଗ ସାହିତ୍ୟର ସଂସଦରେ ହେଲା। ପ୍ରଶ୍ନ 5, କବିଙ୍କ ଦେହରେ କିଏ ବଳ ଦେଇଛି? କବିଙ୍କ ଦେହରେ ମାଟି ମାର ମିଠା ଓ ଧୀର ପବନ, ମିଠା ଓ ଧୀର ପବନ ବଳ ଦେଇଛି। ପ୍ରଶ୍ନ 6କୁ ଯିବା। ନବଯୁଗର କେଉଁମାନଙ୍କୁ ଜାଗି ଉଠିବା କଥା କୁହାଯାଇଛି? ତରୁଣମାନଙ୍କୁ, ତରୁଣମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତାଙ୍କୁ ଲାଭ କରି କିଏ ନିଜକୁ ଧନ୍ୟ ମନେ କରିଛନ୍ତି? ତମସା ନିଜକୁ ଧନ୍ୟ ମନେ କରିଛନ୍ତି। ପ୍ରଶ୍ନ 8, ଉଷାଙ୍କ କର ବୋଲି କାହାକୁ କୁହାଯାଉଅଛି? ଉଷାଙ୍କ କର ବୋଲି ପଲ୍ଲବକୁ କୁହାଯାଉଅଛି। ପ୍ରଶ୍ନ 9କୁ ଯିବା ପିଲାମାନେ। ସରଗ ଡାକିଲେ ମଧ୍ୟ କ'ଣ ଛାଡ଼ିଯିବାକୁ ମନ ବଳେ ନାହିଁ? ସରଗ ଡାକିଲେ ମଧ୍ୟ ମାଟି ମାର କାଖକୁ ଛାଡ଼ିଯିବାକୁ ମନ ବଳେ ନାହିଁ। ତ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର, ମାଟି ମାର କାଖକୁ। 8 10 ନମ୍ବର ପ୍ରଶ୍ନ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି ଭାରତ ଜନନୀକୁ, ଭାରତ ଜନନୀଙ୍କୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। ପ୍ରଶ୍ନ 11, ଇସ୍ରାଏଲର କେଉଁ ଭାଷାକୁ ରାଜ୍ୟ ଭାଷାରେ ସମ୍ମାନିତ କରାଯାଇଛି? ଇସ୍ରାଏଲର ହିବ୍ରୁ ଭାଷାକୁ ହେଲା। ଏଇ ପ୍ରଶ୍ନଟା ରିପିଟ୍ ହେଉଛି ସବୁ ବର୍ଷ, ଟିକେ ଧ୍ୟାନ ସେ ପଢ଼ି ନେବେ। ବରକୋଳି ଗଛକୁ କାହା ସହିତ ତୁଳନା କରାଯାଇଛି? ବରକୋଳି ଗଛକୁ ଆଞ୍ଚଳିକ ଭାଷା ସହିତ ତୁଳନା କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 13, ପ୍ରଣୟ ବଲ୍ଲରୀ କାବ୍ୟର ରଚୟିତା କିଏ ଅଟନ୍ତି? ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର। କ'ଣ? ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ପ୍ରେମାନନ୍ଦ ସନ୍ନ୍ୟାସ ଗ୍ରହଣ ପୂର୍ବରୁ କେଉଁ ନାମରେ ପରିଚିତ ଥିଲେ? କେଉଁ ନାମରେ? ବାବୁରାମ ନାମରେ କ'ଣ ପରିଚିତ ଥିଲେ। ପ୍ରଶ୍ନ 15, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ଆନ୍ସର ହେବ 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ପ୍ରଶ୍ନ 16, ଓଡ଼ିଆ ଭାଷା ପାଇଁ ଯେଉଁମାନେ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ବେଳେବେଳେ ରିଙ୍ଗ ଲିଡରଟା ବି ମଧ୍ୟ ଏଠି କ୍ୱେଶ୍ଚିନ୍ରେ ପଚାରି ଦେଉଛି, କାହା ପାଇଁ କୁହାଯାଉଛି? ତ ଓଡ଼ିଆ ଭାଷାରେ ଯେଉଁମାନେ ଚିନ୍ତା କରୁଥିଲେ ବୋଲି ଉତ୍ତର ହେଇଯାଉଛି। ତ ରିଲେଟେଡ୍ କରିକି ପଢ଼ିବା ନିହାତି ଆବଶ୍ୟକ। 17 ନମ୍ବର, ନରେନଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ନରେନଙ୍କ ସନ୍ନ୍ୟାସୀ ନାମ ଥିଲା ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ତ ଅପସନ୍ ଡି ହେଇଗଲା ଆପଣମାନଙ୍କର ସଠିକ୍ ଉତ୍ତର। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଅଟେ? ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ହେଲା, ରିପିଟ୍ କରୁଛି, ପ୍ରଥମକୁ ନେଇକି ଯେମିତି ସେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ଗଳ୍ପ ହଉ, ବିଷୟ ହଉ, କବିତା ହଉ, ପ୍ରଥମ ନ୍ୟୁଜ୍ ପେପର କଥା କହିବ, ଖବରକାଗଜ, ସବୁକିଛିରୁ ଗୋଟେ ନିଶ୍ଚିତ କୋଶ୍ଚିନ୍ ଆସିବ। 19 ନମ୍ବର ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ପ୍ରଣେତା କିଏ ଥିଲେ? ପ୍ରଶ୍ନର ଉତ୍ତର ହେବ ଗୋପାଳଚନ୍ଦ୍ର ପ୍ରହରାଜ। ପ୍ରଶ୍ନ 20, କାହାକୁ ସତ୍ୟବାଦୀ ଯୁଗର କର୍ଣ୍ଣଧାରା ବୋଲି କୁହାଯାଇଛି? ଆନ୍ସର ହେବ ଗୋପବନ୍ଧୁ ଦାସ, ଅପସନ୍ ଡି। କେଉଁ ଗଛ ମୂଳେ ବୁଦ୍ଧଦେବ ଧ୍ୟାନରେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଆନ୍ସର ହେବ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ। ହେଲା, ପରବର୍ତ୍ତୀ ପ୍ରଶ୍ନ, କାହାକୁ ତତଲା ଲୁହା କରେଇ ସହିତ ତୁଳନା କରାଯାଇଛି? ସଂସାରକୁ ତତଲା ଲୁହା କରେଇ ସହିତ ତୁଳନା କରାଯାଇଛି। ପ୍ରଶ୍ନ 23, ନଟବର ବାବୁଙ୍କ ମନରେ ପିଲାମାନଙ୍କ ପାଇଁ କି ଭାବନା ଥିଲା? ତାଙ୍କ ପ୍ରତି ତାଙ୍କ ପରି କଷ୍ଟ ନ ଭୋଗନ୍ତୁ ସେଇଭଳି ଭାବନା ଥିଲା। ମନ୍ଦିରର ପୂଜକ କିଏ ଥିଲେ? ମନ୍ଦିରର ପୂଜକ ମଧୁ ତିଆଡ଼ି ଥିଲେ। ମଧୁ ତିଆଡ଼ି ମାନେ ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ପ୍ରଶ୍ନ 25, ବରଗଛକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ବରଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି, ସ୍ନେହମୟୀ ଜନନୀ।
ତେବେ ବରଗଛର ଛାଇକୁ କାହା ସହିତ ତୁଳନା କରାଯାଇଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ସୂର୍ଯ୍ୟକୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ। କେଉଁ ନଦୀ ତୀରରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଅଛି? କେଉଁ ନଦୀ ତୀରରେ? ଚନ୍ଦ୍ରଭାଗା ନଦୀ ତୀରରେ। ଏଇଭଳି ଯଦି ପ୍ରଶ୍ନ ଆସେ, ଆପଣମାନେ ଭୁଲ କରିକି ଆସିବେ, ତାହେଲେ ଆପଣଙ୍କୁ ଭଗବାନ ବି କ୍ଷମା କରିବେ ନାହିଁ। ଠିକ୍ ଅଛି ନା? ପୁରା ଇଜି କୋଶ୍ଚିନ୍ ରହିବ। ଯଦି ଆପଣମାନଙ୍କର ପରୀକ୍ଷାରେ ଇଜି କୋଶ୍ଚିନ୍ ଆସିଗଲା, ତ ଆପଣମାନେ ଧନ୍ୟବାଦ ଦେବା ଦରକାର ଭଗବାନଙ୍କୁ, ଆପଣଙ୍କ ମେହନତକୁ। କାହିଁକି ନା ଏମ୍ଆଇଏଲ୍ରେ ଟିକେ କଷ୍ଟ କୋଶ୍ଚିନ୍ ଆସେ, ଇଂଲିଶରେ ଇଜି କୋଶ୍ଚିନ୍ ଆସେ, ବଟ୍ ଏମ୍ଆଇଏଲ୍ରେ ଟିକେ ବୁଲେଇକି କୋଶ୍ଚିନ୍ ପଚାରେ, ଯେହେତୁ ଏଇଟା ଆପଣମାନଙ୍କର ଲାଙ୍ଗୁଏଜ୍ ହେଲା। 28 ନମ୍ବର ପ୍ରଶ୍ନ, ସୂର୍ଯ୍ୟଦେବ ସ୍ୱୟଂ କିଏ ବୋଲି ନରସିଂହ ଦେବ କହିଛନ୍ତି? ଆନ୍ସର ହେବ ନାରାୟଣ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି, ଏକଥା କିଏ କହିଛନ୍ତି? ଏକଥା ବିଶୁ ମହାରଣା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଗଣ୍ଡ ଉପରେ ନିର୍ମିତ ହେଉଛି? କୋଣାର୍କ ମନ୍ଦିର ପଦ୍ମତୋଳା ଗଣ୍ଡ ଉପରେ ନିର୍ମିତ, ପଦ୍ମତୋଳା ଗଣ୍ଡ ଉପରେ। ତ ଇଏ ଥିଲା ଆପଣମାନଙ୍କର 30ଟା ପ୍ରଶ୍ନ। ଏଇଠୁ ଆପଣମାନଙ୍କର ଗ୍ରାମାର ସେକ୍ସନ୍ ଆରମ୍ଭ ହେବ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ଏହି ଲୋକବାଣୀର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ପ୍ରଶ୍ନ 32, ଯଥା, ସଦୃଶ, ତୁଲ୍ୟ ପ୍ରଭୃତି କେଉଁ ପ୍ରକାର ଶବ୍ଦ ଅଟେ? ଏଗୁଡ଼ାକ ସବୁ ଉପମାବାଚକ ଶବ୍ଦ ଅଟେ। ଅପସନ୍ ବି ଉପମାବାଚକ ସଠିକ ଉତ୍ତର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ଅନୁପ୍ରାସ ଅଳଙ୍କାର ହେଇଛି। ପ୍ରଶ୍ନଟା ରିପିଟ୍ ହେଉଛି ସବୁ ବର୍ଷ, ଧ୍ୟାନ ରଖିବେ ହେଲା। ଅଳଙ୍କାର କେତେ ପ୍ରକାରର ଅଟେ? ଅଳଙ୍କାର ଦୁଇ ପ୍ରକାରର ଅଟେ, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ତ ଦୁଇ ପ୍ରକାର ହେଇଗଲା ଆପଣମାନଙ୍କର ସଠିକ ଉତ୍ତର, ଅପସନ୍ ଏ। ପ୍ରାଚୀନ କାବ୍ୟକୁ କେଉଁ କାବ୍ୟ କୁହାଯାଏ? ପ୍ରାଚୀନ କାବ୍ୟକୁ ଛନ୍ଦ କାବ୍ୟ କୁହାଯାଇଥାଏ। ତ ଅପସନ୍ ବି। ଚୋଖୀ ଛାନ୍ଦର ଚତୁର୍ଥ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ ବା ଯତି ହୋଇଥାଏ? ଆନ୍ସର ହେବ ଷଷ୍ଠ ଓ ଶେଷ, ଅପସନ୍ ସି, ଷଷ୍ଠ ଓ ଶେଷ। ବଳରାମ ଦାସଙ୍କ ରାମାୟଣ କେଉଁ ବୃତ୍ତରେ ରଚିତ? ରାମାୟଣଟା ଦାଣ୍ଡି ବୃତ୍ତରେ ରଚିତ। ତ ଅପସନ୍ ଏ ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ, କେଉଁ ଛନ୍ଦରେ ନବମ, ଦ୍ୱାଦଶ, ଚତୁର୍ଦ୍ଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ? ନବମ, ଦଶମ ଆଉ ଚତୁର୍ଦ୍ଦଶ ଅକ୍ଷର ଉପରେ କହିଛି, ତ ରାମକେରି ହେବ ଏହାର ସଠିକ ଉତ୍ତର, ଅପସନ୍ ଡି ରାମକେରି। ପ୍ରଶ୍ନ 39, ଓଡ଼ିଆ ଭାଗବତର ରଚୟିତା କିଏ ଅଟନ୍ତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ତ ଅପସନ୍ ବି ହେଇଗଲା ଆପଣମାନଙ୍କର ସଠିକ ଉତ୍ତର। କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 20? ତ ବଙ୍ଗଳାଶ୍ରୀ ହେବ ଆପଣମାନଙ୍କର ସଠିକ ଉତ୍ତର, ଅପସନ୍ ସି ବଙ୍ଗଳାଶ୍ରୀ। ଏଠି ଆପଣମାନଙ୍କର ଯତିପାତଟା କେଉଁଠି କେଉଁଠି ହୁଏ? 6, 12, 18 ଆଉ 20। ଏଇଟା ବି ପ୍ରଶ୍ନ ପଚାରୁଛି। ଆଉ ବେଳେବେଳେ 6, 12, 18 ଆଉ ଶେଷ କହିଦେଇଥିବ। 20ଟା ମାନେ କ'ଣ? ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା 20, ହଁ କି ନାହିଁ? 20 ଏଇଠି ଲେଖା ହେଇଛି, ତ 20। ପୁଣି ସେ ବେଳେବେଳେ କହିଦେବ ଶେଷରେ, ଏଠି ଶେଷରେ ହେଇଥିବ 6, 12, 18 ଆଉ ଶେଷରେ, କିମ୍ବା 6, 12, 18 ଆଉ 20। ତ ସେଠି ମଧ୍ୟ ଆପଣଙ୍କ ଉତ୍ତର ହେବ କ'ଣ? ବଙ୍ଗଳାଶ୍ରୀ। ଧ୍ୟାନ ରଖିବେ, ପ୍ରଶ୍ନକୁ ରିଲେଟ୍ କରିକି ପଢ଼ନ୍ତୁ। ପ୍ରଶ୍ନ 41, ଗୋଟେ ମିନିଟ୍। ବରଜୀବ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଠାରେ ଯମକ ଅଳଙ୍କାର ପ୍ରୟୋଗ ହୋଇଛି। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ ହେଲା। ପ୍ରଶ୍ନ 43, ଚୋଖୀ ଛାନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ହେଉଛି 29। ପ୍ରଶ୍ନ 44, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଆନ୍ସର ହେବ ରୂପକ ଅଳଙ୍କାର। 45, ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ। ଅପସନ୍ ସି, ନିଜ ଲୋକ ଶତ୍ରୁ। ପ୍ରଶ୍ନ 46, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ ପଦଟି କେଉଁ ଛନ୍ଦରେ ରଚିତ ଅଟେ? ପଦଟି ଗୁଜ୍ଜରୀ ଛନ୍ଦରେ ରଚିତ, ଗୁଜ୍ଜରୀ ହେଲା। 47 ନମ୍ବର ପ୍ରଶ୍ନ, ଶଙ୍କରାଭରଣ ଛନ୍ଦର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ଅଟେ? 14। ତ ଅପସନ୍ ଡି ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର। ସବୁ କାମ ସହଜରେ ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ଅଟେ? ସବୁ କାମ ସହଜରେ ହୁଏ ନାହିଁ, ଏହାର ଅର୍ଥ ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଅପସନ୍ ବି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ 49, ଅନଧିକାର ଚର୍ଚ୍ଚା, ଏହାର ଲୋକବାଣୀଟି କ'ଣ ହେବ? ଅନଧିକାର ଚର୍ଚ୍ଚା ଅଦା ବେପାରୀର ଜାହାଜ ମୂଲ, ଅଦା ବେପାରୀର ଜାହାଜ ମୂଲ। ପ୍ରଶ୍ନ 50, ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦରେ ରଚିତ ଅଟେ? ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ମୁଁ ସର୍ବମୋଟ ଏହି ଭିଡ଼ିଓରେ 50 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କଲି। ଆପଣମାନେ ନିଜେ କମେଣ୍ଟରେ ଜଣାନ୍ତୁ ବର୍ତ୍ତମାନ କେତେ ମାର୍କ ସଠିକ୍ ଉତ୍ତର ଆପଣମାନେ ଦେଇପାରିଲେ, ଗ୍ରାମାର ସେକ୍ସନରେ ଷ୍ଟ୍ରଙ୍ଗ ବନି ସାରିଲେ ନା ନାହିଁ, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ତେବେ ଯେଉଁ ପ୍ରଶ୍ନ ଗୁଡ଼ିକ ଭୁଲ ହେଲା ଛାଡ଼ନ୍ତୁ ନାହିଁ ତାକୁ, ଆମେ ପୁରା 50ରୁ 50 ଆଣିବାର ଅଛି। ତ ଆମେ ସେଇ କ୍ୱେଶ୍ଚିନ୍କୁ ରିଭାଇଜ୍ କରିବା, ଭଲସେ କଭର୍ କରିକି ଯାଇଥିବା ହେଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। Thank you so much, all the best ପିଲାମାନେ।